ତେବେ ଗତକାଲି ଏକ ମୃତ୍ୟୁ ପୂର୍ବର ଭିଡିଓ ପୋଷ୍ଟ କରିଥିଲେ ସାମ୍ବାଦିକା ଜଣକ। ତ ଏହାପରେ ତାଙ୍କର ଆତ୍ମହତ୍ୟା ଖବର ଆସିଥିଲା ସାମ୍ନାକୁ। ତ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଥିଲେ ସାମ୍ବାଦିକ ଜଣକ ଏବଂ ପୁରା ଆତ୍ମହତ୍ୟା ପୂର୍ବରୁ କ'ଣ କାହାଣୀ ଆଉ କ'ଣ କାରଣ ସେ ସମ୍ପର୍କରେ ମଧ୍ୟ କହିଥିଲେ ଯେ କେମିତି ସେ ଠକେଇର ଶିକାର ହୋଇଛନ୍ତି। ତାଙ୍କ ସ୍ୱାମୀ ଯିଏକି ତାଙ୍କୁ 5 ବର୍ଷ ସହିତ ତାଙ୍କର ସମ୍ପର୍କରେ ରହିଥିଲେ, ତାପରେ ବିବାହ କରିଥିଲେ, ଆଉ ପରେ ସେ ଜାଣିବାକୁ ପାଇଥିଲେ ଯେ ସେ ଅନ୍ୟ ଯୁବତୀମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଅନ୍ୟ ଯୁବତୀଙ୍କ ସହିତ କଥା ହେଉଛନ୍ତି, ଡିଭୋର୍ସ ପାଇଁ ୟାଙ୍କୁ ବାଧ୍ୟ କରୁଛନ୍ତି। ତ ଏହାପରେ କଷ୍ଟ ଯନ୍ତ୍ରଣାକୁ ସେ ସହ୍ୟ ନ କରିପାରି ଆତ୍ମହତ୍ୟା ଭଳି ବାଟ ଆପଣାଇଥିଲେ ଏବଂ ତା ପୂର୍ବର ଭିଡିଓ ମଧ୍ୟ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତ ଏ ଘଟଣାରେ ପରିବାର ଲୋକ ମଧ୍ୟ ଥାନାରେ ଏନେଇ ଏତଲା ଦେଇଥିଲେ। ତ ଏତଲା ଆଧାରରେ ତଦନ୍ତ ପରେ ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାକୁ ପୋଲିସ ଗିରଫ କରିଛି। ତ ଏହାପରେ ହୁଏତ ଏ ଘଟଣା ବାବଦରେ ପୁରା ବିସ୍ତୃତ ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଅନେକ କିଛି ସୂଚନା ଦିଆଯାଇପାରେ। ଆଉ କିଛି ସମୟ ଭିତରେ ଡିସିପି ଏ ବାବଦରେ ମଧ୍ୟ କିଛି ତଥ୍ୟ ଦେବେ ଯେ କେଉଁ ପରିସ୍ଥିତିରେ ସାମ୍ବାଦିକା ଜଣକ ମୃତ୍ୟୁବରଣ କଲେ ଆଉ କ'ଣ ରହିଥିଲା ମୃତ୍ୟୁ ପୂର୍ବର ପରିସ୍ଥିତି ଏବଂ ଅଭିଯୁକ୍ତଙ୍କର କେଉଁଭଳି ଭୂମିକା ଥିଲା। ହୁଏତ ସେ ବାବଦରେ ପୋଲିସ ଏ ତଦନ୍ତରୁ ଆବଶ୍ୟକୀୟ ତଥ୍ୟ ପ୍ରମାଣ ପାଇସାରିଥିବ।
ଯାହା ବି ଇନଭେଷ୍ଟିଗେସନ ଏବେ ସୁଦ୍ଧା ହେଇଛି, ମଧୁମିତା ପରିଡ଼ା ତାଙ୍କର ବାହାଘର ହେଇଥିଲା ଶ୍ରୀଧର ଜେନା ସହିତ 1 ମାର୍ଚ୍ଚ 2024କୁ। ଆଉ ଶ୍ରୀଧର ଜେନା ଜଣେ ବ୍ୟକ୍ତି ଯିଏକି ଏୟାରଫୋର୍ସରେ କାମ କରୁଛନ୍ତି। ଏମାନେ ଦି ଜଣ ଘର ନେଇକି ଲିଙ୍ଗିପୁରରେ ରହୁଥିଲେ। ଆଉ ଶ୍ରୀଧର ଜେନା ଏୟାରଫୋର୍ସରେ ଯେହେତୁ କାମ କରୁଥିଲେ, ସେ ଅଲଗା ଜାଗାରେ ରହୁଥିଲେ। और ବାହାଘର ପରଠୁ କିଛି ଦିନ ପରଠୁ ମଧୁମିତାର ଯାହା କହିବାର ଥିଲା କି ସେମାନଙ୍କ ଭିତରେ ଟାଇମ୍ ଟୁ ଟାଇମ୍ ଡିଷ୍ଟର୍ବାନ୍ସ ହଉଥିଲା। ଆଉ 23 ଜୁଲାଇ ରାତ୍ରି 12ଟା ବେଳେ ମଧୁମିତା ଧଉଳି ଥାନାକୁ ଯାଇଥିଲେ। ଆଉ ଧଉଳି ଥାନାରେ ସେ ଯାଇକି କହିଥିଲେ କି ତାଙ୍କର ସ୍ୱାମୀ ଶ୍ରୀଧର ଜେନା 12 ଦିନରୁ ହେଲା ଛୁଟି ଆସିଛନ୍ତି ଆଉ ତାଙ୍କୁ ସେ ଇଗ୍ନୋର କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଠିକ ସେ କଥାବାର୍ତ୍ତା ହଉନାହାନ୍ତି और ଯଦି ସେ କିଛି କଥାବାର୍ତ୍ତା ସେମାନଙ୍କର ହଉଛି, ସେମାନଙ୍କ ଭିତରେ ଝଗଡ଼ା ହଉଛି ଆଉ ତାକୁ ଡିଭୋର୍ସ ଦେବାକୁ ମଧ୍ୟ ସେ ଧମକ ଦଉଛନ୍ତି, ଯାହାଫଳରେ କି ସିଏ ଟିକେ ମେଣ୍ଟାଲି ହ୍ୟାରାସ୍ଡ ଫିଲ୍ କରୁଛନ୍ତି। ମଧୁମିତାର ମା ମଧ୍ୟ ରାତି ସମୟରେ ଥାନାକୁ ପହଞ୍ଚିଲେ और ସେଇ ସମୟରେ ମଧୁମିତାକୁ ସେ କହିକି ନେଇକି ଯାଇଥିଲେ କି ଆମେ ଆସନ୍ତାକାଲି 23 ତାରିଖ ମର୍ଣ୍ଣିଂ ଆସିବୁ और ତାଙ୍କର ଯୋଉ ସ୍ୱାମୀ ଅଛନ୍ତି ଶ୍ରୀଧର ଜେନାକୁ ସେମାନଙ୍କୁ ମଧ୍ୟ ଡକା ହବ ଆଉ ସେଇ ତାଙ୍କର ଦି ଜଣଙ୍କର ବସେଇକି କଥାବାର୍ତ୍ତା କରାଯିବ ଥାନାରେ। ନେକ୍ସଟ ଡେ 23 ତାରିଖକୁ ସ୍ୱାମୀ ସ୍ତ୍ରୀ ଦି ଜଣ ଥାନାକୁ ଯାଇଥିଲେ और ଥାନାରେ ସେମାନେ ଯାଇକି କହିଛନ୍ତି କି ଆମର ବର୍ତ୍ତମାନ ସିଚୁଏସନ ଠିକ ଅଛି, ଆମେ ଆଉ କିଛି ଅଭିଯୋଗ ଦେବାକୁ ଚାହୁଁନୁ। ଆଉ ସେମାନେ ଲିଖିତରେ ଦେଇକି ଯାଇଥିଲେ କି ଆମେ ବର୍ତ୍ତମାନ ଠିକ ସେ ଚଳୁଛୁ ଆଉ ଆମର ଆଉ କିଛି ଅଭିଯୋଗ ନାହିଁ। ପରବର୍ତ୍ତୀ ତାଙ୍କର ପୁଣି କିଛି ଯାହା ଜଣାପଡୁଛି କିଛି ଆର୍ଗ୍ୟୁମେଣ୍ଟ ହେଇଛି और ମଧୁମିତା ଏମିତି କିଛି ତଥ୍ୟ ଶ୍ରୀଧରର ଫୋନରୁ ପାଇଯାଇଥିଲେ, ଯାହା ଯୋଉ କି ଦେଖିକି ତାଙ୍କୁ ଜଣାପଡିଥିଲା କି ଶ୍ରୀଧରର ଅନ୍ୟ ମହିଳାମାନଙ୍କ ସାଙ୍ଗରେ ମଧ୍ୟ ରିଲେସନ ରହିଛି। ଏହି କାରଣରେ ସିଏ ବହୁତ ଯାହା ଜଣାପଡୁଛି କି ବହୁତ ତାଙ୍କୁ ଆହତ ହେଇଥିଲା और ସେ ଡିଷ୍ଟର୍ବ ଥିଲେ। ଆଉ କାଲି ସନ୍ଧ୍ୟାରେ ପୁଣି ଖବର ଆସିଲା କି ମଧୁମିତାଙ୍କର ଯୋଉ ମୃତଦେହ ରେଲୱେ ଲାଇନରେ ମିଳିଛି और ଏ ରିଲେସନରେ ଜିଆରପି ଭୁବନେଶ୍ୱର ଗୋଟେ ୟୁଡି କେସ୍ ରେଜିଷ୍ଟର କରିଛନ୍ତି, କେସ୍ ନମ୍ବର 54। ମଧୁମିତାର ଯୋଉ ରିଲେଟିଭ୍ସ ଅଛନ୍ତି, ସୁଶାନ୍ତ କୁମାର ପରିଡ଼ା, ତାଙ୍କର ହଜବେଣ୍ଡ ଶ୍ରୀଧର ନାଁରେ ଗୋଟେ ଆସିକି ଏତଲା ଦେଇଛନ୍ତି ଧଉଳି ପୋଲିସ ଷ୍ଟେସନରେ। ଆଉ ଧଉଳି ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି ଅଣ୍ଡର ସେକ୍ସନ 80, 85, 118।
Clause 1, 108, 316, 103 and 3 clause 5 ଭାରତୀୟ ନ୍ୟାୟ ସଂହିତା। ଆଉ ପୁଲିସ ଇଏ କେସ୍ରେ ଇନଭେଷ୍ଟିଗେସନ ସମୟରେ ଶ୍ରୀଧର ଜେନାକୁ ଡିଟେନ୍ କରିଛି। ତାଙ୍କର ଯୋଉ ମୋବାଇଲ ଫୋନ ଅଛି, ମୋବାଇଲ ଫୋନ କୁ ସିଜ୍ କରାଯାଇଛି, ତାକୁ ଏକ୍ସାମିନେସନ କରାଯିବ। ତା ଭିତରେ ଚାଟିଂ और ଯାହା ବି ତଥ୍ୟ କିଛି ଅଛି, ସେଇଟା ଆମେ ତାକୁ ଭେରିଫିକେସନ କରିବୁ। ଆମେ ସିସିଟିଭି କ୍ୟାମେରା ମଧ୍ୟ ଭେରିଫାଇ କରିଛୁ और ମଧୁମିତାର ମୁଭମେଣ୍ଟ ରବି ଟକିଜରୁ ସେ କେମିତି ଶିଶୁ ଭବନ ଛକକୁ, ମୌସୀମା ଛକକୁ ଆସିଛନ୍ତି ଆଉ କେମିତି ତାଙ୍କର ମୁଭମେଣ୍ଟ ହେଇଛି, ସେଟା ଆମେ ଏଷ୍ଟାବ୍ଲିଶ କରୁଛୁ ବର୍ତ୍ତମାନ। ସିସିଟିଭି କ୍ୟାମେରାର ଫୁଟେଜ ର ହେଲ୍ପ ମଧ୍ୟ ଆମେ ଇନଭେଷ୍ଟିଗେସନ ସମୟରେ ନେବୁ। ଅନ୍ୟ ଯେତେ ବି ଲୋକ ଏ କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ଯାହାର ନଲେଜ ଅଛି, ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ପ୍ରାଇମା ଫେସି ଦେଖିକି ଯାହା ଜଣାପଡୁଛି କି ଶ୍ରୀଧର ଜେନା और ମଧୁମିତାର ରିଲେସନରେ ପ୍ରୋବ୍ଲେମ ଥିଲା, ତାଙ୍କର ରେଗୁଲାର ଝଗଡ଼ା ହଉଥିଲା और ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ମଧ୍ୟ ଧମକ ଦଉଥିଲେ, ଯାହା ଯୋଉ କଥା ଶୁଣିକି ମଧୁମିତା ଡିଷ୍ଟର୍ବ ଥିଲେ ଆଉ ଇଏ ପ୍ରକାର ସେ ଷ୍ଟେପ ନେଇଛନ୍ତି। ଶ୍ରୀଧର ଜେନାକୁ ଏ କେସରେ ପୁଲିସ ଆରେଷ୍ଟ କରିକି, ଧଉଳି ପୁଲିସ ଥାନା ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରୁଛି।
ସାର୍, ଆତ୍ମହତ୍ୟା ପଛରେ ପ୍ରକୃତ କାରଣ କଣ ଥିଲା? କେବଳ ସ୍ୱାମୀ ସ୍ତ୍ରୀ ଝଗଡ଼ା ନା ପଛରେ ଆଉ କିଛି କାରଣ ଅଛି?
ଯାହା ଏବେ ସୁଦ୍ଧା ବାହାରିକି ଆସୁଛି କି ମଧୁମିତା ଶ୍ରୀଧର ତାଙ୍କର ଯୋଉ ଡିଷ୍ଟର୍ବାନ୍ସ ଚାଲିଥିଲା, ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ଧମକ ଦେଉଥିଲେ, ଯାହା ସେ କହିଥିଲେ ବି। ଆଉ ସେ ତାଙ୍କ ଫୋନରେ କିଛି ଚାଟିଂ और ତାଙ୍କର ଡାଉଟ କରୁଥିଲେ କି ଅନ୍ୟ ମହିଳାମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ଅଛି, ଯୋଉ କି କୌଣସି ପ୍ରକାରର ରିଲେସନ ତାଙ୍କ ଭିତରେ ଅଛି, ସେ ଡାଉଟ କରୁଥିଲେ और यही କାରଣ ଅଛି ତାଙ୍କର।
ଶ୍ରୀଧର ପୂର୍ବରୁ ବିବାହିତ?
ଇଏ ଇନଭେଷ୍ଟିଗେସନରେ ଆମେ ସବୁ ଏଷ୍ଟାବ୍ଲିଶ କରିବୁ। ତାଙ୍କର ଆଗରୁ ବାହାଘର ହେଇଥିଲା, ଯାହା କିଛି ଲୋକ ଆମକୁ କହୁଛନ୍ତି, ସବୁ ଇନଭେଷ୍ଟିଗେସନରେ ଏଷ୍ଟାବ୍ଲିଶ କରାଯିବ।
ସାର୍, ଯୋଉ ଝିଅଙ୍କ ନାଁରେ ଅଭିଯୋଗ ମଧ୍ୟ ଆସୁଛି ତାଙ୍କ ସହିତ ରିଲେସନସିପରେ ଥିଲେ ବୋଲି, ତାଙ୍କୁ ପଚରା ଉଚରା କରାଯିବ କି?
ଦେଖନ୍ତୁ, ଆମେ ଫୋନ ଆଗେ ଭେରିଫିକେସନ କରିବୁ। ଫୋନରେ ଯାହା ବି ଏଭିଡେନ୍ସ ଆମ ପାଖରେ ଅଛି, ସେଇଟା ଆମେ ଦେଖିବୁ। और ଯୋଉମାନେ ବି କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, କାହାର କଣ କୋଉ ପ୍ରକାର ରୋଲ ଅଛି, ତାଙ୍କୁ ନଲେଜ ଥିଲା କି ନାହିଁ, ଏଇ ଯୋଉ ଶ୍ରୀଧର ଜେନା ବିଷୟରେ ଟୋଟାଲ ନଲେଜ ଥିଲା କି ନାହିଁ, ସେ ସବୁ ଆମେ ତଥ୍ୟ ବାହାର କରିବୁ और ଫର୍ଦର ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡିବ, ସବୁ ପ୍ରକାରର ଷ୍ଟେପ୍ସ ନିଆଯିବ।
ସାର୍, ଶ୍ରୀଧରକୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରା ଉଚରା କରୁଛନ୍ତି, କଣ ସେ ପ୍ରାଇମା ଫେସି ମାନିଛି କିଛି, ତାର ଅପରାଧ ମାନିଛି କିଛି?
ସେ ସବୁ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି। ଆଉ ସେ ଆକ୍ୟୁଜ କଣ କଣ ଆମ ସାଙ୍ଗରେ ସେ ରିଭିଲ୍ କରିଛନ୍ତି, ସେ ସବୁ ଇନଭେଷ୍ଟିଗେସନରେ ଆମେ ଆଗେ ତା ଉପରେ ଆମର ଫର୍ଦର ଇନଭେଷ୍ଟିଗେସନ ଷ୍ଟେପ୍ସ ରହିବ, ସେଟା ଆମେ ରିଭିଲ୍ କରିପାରିବୁ।
ବ୍ଲାକମେଲ ଆଙ୍ଗେଲ ଗୋଟେ ରହୁଛି କି?
ଏ ସବୁ ଯାହା ଏବେ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ବାହାରିକି ଆସିଛି, ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛି।
ସାର୍, ଆପୋଷ ବୁଝାମଣା, ପୋଲିସ ଆପୋଷ ବୁଝାମଣା କେମିତି କଲା? ତାକୁ 41 ସିଆରପିସିରେ ନୋଟିସ ଦିଆଯାଇଥିଲା ନା ମାମଲା ସେ ସମୟରେ ରୁଜୁ କରାଯାଇନଥିଲା? ହୁଏତ ଆପୋଷ ବୁଝାମଣା ନ ହେଇଥିଲେ, କାର୍ଯ୍ୟାନୁଷ୍ଠାନ ହେଇଥିଲେ ଆଜି ମଧୁମିତା ବଞ୍ଚିଥାନ୍ତା।
ଦେଖନ୍ତୁ, ମ୍ୟାରିଟାଲ ଡିସ୍ପ୍ୟୁଟ୍ସରେ ଯେଉଁମାନେ ବି ଆସୁଛନ୍ତି, ମ୍ୟାକ୍ସିମମ୍ କେସେସରେ ସେମାନଙ୍କର ଯୋଉ ରିକ୍ୱେଷ୍ଟ ରହୁଛି, ସେମାନେ ଚାହୁଁଛନ୍ତି କି ସେମାନଙ୍କର ଯୋଉ ବି ଡିଷ୍ଟର୍ବାନ୍ସ ହେଇଛି, ସେ ଡିଷ୍ଟର୍ବାନ୍ସକୁ ରିଜଲ୍ଭ କରାଯାଉ। ଆଉ ମ୍ୟାକ୍ସିମମ୍ ଲୋକ ଆସିକି ଏହି ରିକ୍ୱେଷ୍ଟ କରୁଛନ୍ତି କି ତାଙ୍କର ଯୋଉ ସ୍ୱାମୀ ଅଛି କିମ୍ବା ସ୍ତ୍ରୀ ଅଛି, ତାଙ୍କୁ ଡାକିକି ଯଦି କଥାବାର୍ତ୍ତା ହେଇକି ଯଦି ତାକୁ ଇସ୍ୟୁକୁ ରିଜଲ୍ଭ କରାହେଇପାରିବ। ଆଉ ଏହି ପ୍ରକାରର ରିପୋର୍ଟ ସେଇଦିନ ବି ଆସିଥିଲା, ଯୋଉ ମଧୁମିତା ଯାହା ଇନଫର୍ମେସନ ଦେଇଥିଲେ କି ସ୍ୱାମୀ ସାଙ୍ଗରେ ତାଙ୍କର ଟିକେ ଡିଷ୍ଟର୍ବାନ୍ସ ଅଛି, ସ୍ୱାମୀ ତାଙ୍କୁ ଇଗ୍ନୋର କରୁଛନ୍ତି, ଇଏ ସେ ଆସିକି ଅଭିଯୋଗ ଦେଇଥିଲେ। ଆଉ ତାଙ୍କର ମା ସେଇ ରାତିରେ ଆସିଥିଲେ, ତାଙ୍କୁ କହିକି ନେଇକି ଯାଇଥିଲେ କି ମର୍ଣ୍ଣିଂରେ ସେ ଦୁଇ ଜଣଙ୍କୁ ବସେଇକି କଥାବାର୍ତ୍ତା କରାହବ। और ନେକ୍ସଟ ଡେ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଥିଲେ और ତାଙ୍କର ସେଇ ଜାଗାରେ କଥାବାର୍ତ୍ତା ହେଇକି ସେମାନେ ଲିଖିତରେ ଦେଇକି ଯାଇଥିଲେ କି ସେମାନଙ୍କର ବର୍ତ୍ତମାନ କୌଣସି ଇସ୍ୟୁ ନାହିଁ, ସେମାନେ ଠିକ ସେ ଚାଲିବାକୁ ଚାହୁଁଛନ୍ତି।
ସାର୍, ସ୍କୁଟି ଜବତ କରାଯାଇଛି, ଯୋଉ ସ୍କୁଟି ଆଣିକି ଆସିଥିଲେ ମଧୁମିତା?
ନାଇଁ, ସ୍କୁଟି ଏବେ ସୁଦ୍ଧା ଲୋକେଟ୍ ହେଇପାରିନି। ଆମେ ସ୍କୁଟିକୁ ଖୋଜୁଛୁ ଆଉ ସିସିଟିଭି କ୍ୟାମେରାର ସହାୟତା ନିଆଯାଉଛି, ଦେଖାଯାଉଛି ସେ କେମିତି ମୁଭମେଣ୍ଟ କରିଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ସ୍କୁଟି କୋଉଠି ଅଛି ତାକୁ ଲୋକେଟ୍ କରିବାକୁ।
ତ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ଗତକାଲିର ଯେଉଁ ଘଟଣା ଥିଲା, ମଧୁମିତା ପରିଡ଼ାଙ୍କ ଆତ୍ମହତ୍ୟା ପରେ ପୁରା ଘଟଣାର ଯାଞ୍ଚ ପରେ ଏବେ ପର୍ଯ୍ୟନ୍ତ ତଦନ୍ତରେ ଯାହା ଯାହା ବି ତଥ୍ୟ ମିଳିଛି ସେ ବାବଦରେ ସୂଚନା ଦେଉଥିଲେ ଯେ ପୂର୍ବରୁ ମଧୁମିତାଙ୍କ ପରିବାର ଲୋକ ଚାହୁଁଥିଲେ ଯେ ଉଭୟ ମଧୁମିତା ଆଉ ତାଙ୍କ ସ୍ୱାମୀଙ୍କୁ ବସାଇ କଥା ହେବା ପାଇଁ ଯେ ବାହାଘର ପରେ ସେ କାହିଁକି ତାଙ୍କୁ ଆଭଏଡ୍ କରୁଥିଲେ। ତ ଏହା ପରେ ଯେତେବେଳେ ଦିନକୁ ଦିନ ତାଙ୍କ ପ୍ରତି ବ୍ୟବହାର ଯେତେବେଳେ ଖରାପ ହେଲା, ତ ସେ ତାଙ୍କୁ ଆଭଏଡ୍ କଲେ, ପାଖକୁ ଆସିଲେନି। ତ ମଧୁମିତା ଏଥିପାଇଁ ଗୋଟିଏ ପ୍ରକାର ଡିପ୍ରେସନକୁ ପଳାଇଥିଲେ, ହାରାସ ହୋଇଯାଇଥିଲେ ଆଉ ଯାହା ପରେ ସେ ଆତ୍ମହତ୍ୟା କରିଥିଲେ। ତ ଆତ୍ମହତ୍ୟାର ଯେଉଁ ଗତିବିଧି ରହିଥିଲା, ସେ କେମିତି ଯାଇଥିଲେ, ସେଠାରୁ କେମିତି ସେ ତଳକୁ ଡେଇଁଥିଲେ ରେଳ ଲାଇନ ଉପରକୁ, ତାର ପୁରା ସିସିଟିଭି ଫୁଟେଜ ମଧ୍ୟ ପୋଲିସ ପକ୍ଷରୁ ଯୋଗାଡ଼ କରାଯାଉଛି। ପୁରା ତଦନ୍ତ ପରେ ହିଁ ଆହୁରି ଟିକେ ଅଧିକ ସ୍ପଷ୍ଟ ହେବ ବୋଲି ମଧ୍ୟ ଡିସିପି କହିଛନ୍ତି।